ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସୁଲୋଚନା ବିଶ୍ୱାଳ, ଘର ସମ୍ବଲପୁର ରେଙ୍ଗାଲି ବ୍ଲକ, ଆଉ ଗ୍ରାମ ହେଲା ପିପଲକାନି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ଦେଖନ୍ତୁ, ଜୀବନରେ ବହୁତ ଛୋଟ ବଡ଼ ଅନୁଭୂତି ଅଛି, କିନ୍ତୁ ଏଇ ଗୋଟେ ଅନୁଭୂତି କହିବି ରିସେଣ୍ଟ ଗତ ମାସର ଅନୁଭୂତିଟେ। ମୋ ମା ବାପା ଘରକୁ ଯାଇଥାଏ, ମୋ ଝିଅ 15 ମାସର, ତ ତାର ଏତେ ଦେହ ଖରାପ ହେଲା ନା, ଦିନରେ 3 ଥର ହସ୍ପିଟାଲ ନେଇଛୁ। ତ ରାତି 1ଟାରେ ଆମେ 4ଟା 5ଟା ହସ୍ପିଟାଲ ବୁଲେଇ ବୁଲେଇ ଝିଅକୁ କୌଣସି ଜାଗାରେ ବି ସେ ନେବୁଲାଇଜର ମେସିନ୍ ହିଁ ମିଳୁନଥିଲା। ଝିଅ ଶ୍ୱାସ ନେଇପାରୁନଥିଲା, ଏତେ ଜୋରରେ ଶବ୍ଦ ହେଉଥିଲା। ତ ଯେଉଁ ମେଡ଼ିକାଲକୁ ଗଲେ ସେଠି କହନ୍ତି କେଉଁ ମେଡ଼ିକାଲରେ ମେଡ଼ିସିନ ନାହିଁ, କେଉଁ ମେଡ଼ିକାଲରେ ଆମର ମେସିନ୍ ନାହିଁ। ତ ଝିଅର ଅବସ୍ଥା ପୁରା ଏତେ ମାନେ ଆମେ ଆଉ ସହି ପାରୁନଥିଲୁ ତାର ଅବସ୍ଥା ଦେଖିକି। ମାନେ ସେ ଏତେ ଜୋରରେ ଶ୍ୱାସ ନେଉ, ମାନେ ଶବ୍ଦ ହେଉଥିଲା, ସେ ଶବ୍ଦ ଶୁଣିକି ମାନେ ସେ ଜାଗାରେ ବି ଯିଏ ଥିବ ମାନେ ଦେଖିପାରିବନି। ତ ସେଇଭଳିଆ ଖାଲି ମହାପ୍ରଭୁ ଆଉ ଜୀବନରେ ଆଉ ସେଇ ଟାଇମ୍ରେ ଆଉ କିଛି ହିଁ ଆସୁନଥିଲା ଶବ୍ଦ, ଖାଲି ଜୟ ଜଗନ୍ନାଥ ଭଗବାନ, ଖାଲି ଜୟ ଜଗନ୍ନାଥ ଭଗବାନ, କିଛି ହିଁ ମିଳିଯାଉ, କୌଣସି ଜାଗାରେ ମାନେ ମେସିନ୍ଟା ମିଳିଯାଉ। ତ ଲାଷ୍ଟ 2ଟା 2:30ରେ ଗୋଟେ ନର୍ସିଂ ହୋମ୍ରେ ତାପରେ ଝିଅକୁ ଆମେ ଦେଲୁ ନେବୁଲାଇଜର। ସେଠି 15-20 ମିନିଟ୍ ତାପରେ ଟିକେ ରେଷ୍ଟ ନେଇକି ଆସିଲୁ। ଆର ଦିନ ପୁଣି ମୋ ମା ଘରୁ ଶାଶୁ ଘରକୁ ଚାଲି ଆସିଲି। ଝିଅ ଏତେ ମାନେ ସେ ମୁଣ୍ଡ ବି ଟେକି ପାରୁନଥିଲା, କିନ୍ତୁ ଆମର ସେଠୁ 50-55 କିଲୋମିଟର ନେବାର ଅସୁବିଧା, ତ ସେଥିପାଇଁ ହଜବେଣ୍ଡ ବି ଯାଇଥିଲେ। ତ ଆମେ ଆସି ପଳେଇ ଆସିଲୁ। ତ 2 ଘଣ୍ଟା ରାସ୍ତାକୁ ଆମ ଝିଅ ନେଇ ଆସିବାକୁ ଆମକୁ 4 ଘଣ୍ଟା ଲାଗିଛି। ତ କେତେ କଷ୍ଟରେ ମୁଁ ଝିଅକୁ ଆଣିଛି। ତ କେବଳ ହିଁ ଆଉ କୌଣସି ନାମ ନଥାଏ ପାଟିରେ, ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭଗବାନ, ମୋ ଝିଅକୁ ଘରକୁ ଭଲସେ ପହଞ୍ଚେଇ ଦିଅ। ତ ଭଗବାନ ଏତିକି ମାନେ ମୋର ଦୁଃଖ ଶୁଣିଛନ୍ତି, ଆମର ଝିଅକୁ ଭଲସେ। ଆଜି ଝିଅ ଆସିଛି, ହଜବେଣ୍ଡ ଆସିଛନ୍ତି, ଆଉ ଏତେ ଖୁସି ଲାଗୁଛି କି ଆମେ ଭାବିନଥିଲୁ କି ଆଜି ମାନେ ଆଜି ହଠାତ୍ 2-3 ଦିନରେ ମାନେ ମୋର ହଜବେଣ୍ଡର ସାଙ୍ଗ ଗୋଟେ କହିଲେ କି ଚାଲ ପୁରୀ ଯିବା, ଆମେ ବାହାରୁଛୁ। ତ ହଜବେଣ୍ଡ କହିଲେ, ସେ ଗୋଟେ ଫ୍ୟାକ୍ଟ୍ରିରେ ପ୍ରାଇଭେଟ୍ ଜବ୍ କରନ୍ତି, ତ କହିଲେ କି ନାଇଁ ପୁରୀ ଯିବା। ତ ଠିକ୍ ଅଛି ଚାଲ ଯିବା, ଝିଅକୁ ଟିକେ ଥଣ୍ଡା ହେଇଛି ମୁଁ କହିଲି। ତ କହିଲେ କି ନାଇଁ କିଛି ହେବନି, ଚାଲ ଆମେ ଝିଅକୁ ନେଇକି ଯିବା, ଥଣ୍ଡା ହେଇଛି, ଭଗବାନ ଅଛନ୍ତି, ଆମର କିଛି ଅସୁବିଧା ନାହିଁ। ତ ଆମେ ଆଜି ଆସିଛୁ। ଆଉ ଏବେ କିନ୍ତୁ ଟିକେ ମନରେ ଇଏ ହେଲା ଆସିଲୁ, କିନ୍ତୁ ଏବେ 9ଟାରେ ଭଗବାନଙ୍କୁ ଦର୍ଶନ କରିପାରିଲୁନି ଆଜି କିଛି ନୀତିକାନ୍ତି ଅବସରରେ। ତ ଆମେ ଅପେକ୍ଷା କରିଛୁ 9ଟାରେ ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ଆମେ ଯିବୁ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରନ୍ତି?
ହଁ ଦେଖୁ, ଆମେ ଏ ଯେଉଁ ଭକ୍ତଙ୍କ ଅନୁଭୂତି ଦେଖେ। ମୋ ଝିଅ ବି ଏତେ ଶ୍ରଦ୍ଧାରେ ଭଗବାନଙ୍କୁ ସେ ମାମା ବେଟା ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ସେ ଦୁଇ ହାତକୁ ଟେକିଦେବ। ଏବେ ବି ମାତ୍ର 15 ମାସର ଝିଅ, କିନ୍ତୁ ଦୁଇ ଭଗବାନଙ୍କର ଫଟୋ ଦେଖିଲେ ସେ ହାତକୁ ଏମିତି ଜୟ ଜଗନ୍ନାଥ କହିକି ସେ ଟେକିଦିଏ। ଟିଭି ଚାଲୁ କରିବା ବେଟା କହିବାର ଆଗରୁ ହିଁ ସେ ହାତ ଦୁଇଟାକୁ ଟେକି ଦେଇଥାଏ। ମାନେ ତାର ଏତେ ଶ୍ରଦ୍ଧା। ତ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଜଗତକୁ ମଙ୍ଗଳ କରନ୍ତୁ। ତାଙ୍କର ତ ନାଁ ହେଲା ମହାବାହୁ, ତାଙ୍କୁ ଖାଲି କେବଳ ଭକ୍ତ ଆମେ ସମସ୍ତେ ଆମର ଦୁଃଖକୁ ଖାଲି ଜଣେଇ ଦିଅ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, କାହାକୁ ବି ସେ ତାଙ୍କ ଦ୍ୱାରରୁ ଫେରେଇ ଦେବେ ନାହିଁ। ଏମିତି ତ ମୋ ଜୀବନରେ ତ ଅନେକ କଷ୍ଟ ଅଛି, କିନ୍ତୁ ସମୟ ଅଭାବ ସବୁ କହିହେବନି, ସେଥିପାଇଁ ମୁଁ ଗୋଟେ ଅନୁଭୂତିଟେ କହିଲି। ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।